You are watching ABS News Bulletin.
I am Manoj Kumar Naik from ABS. ବର୍ତ୍ତମାନ ମୁଁ ପହଞ୍ଚିଛି ବଲାଙ୍ଗୀର ସଦର ବ୍ଲକ ଶିକାଛଡ଼ା ପଞ୍ଚାୟତ ସିନଖନ ଗ୍ରାମରେ। ଗତ ବର୍ଷ ଅର୍ଥାତ୍ କରୋନାର ପ୍ରଥମ ଲହରରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ବା ଏକାଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିଲା। ଆଉ ତହିଁରେ ଅନେକ ଲୋକ ନିୟୋଜିତ ଥିଲେ, କିଏ ସିକ୍ୟୁରିଟି, କିଏ ସୁଇପର ତ କିଏ ରୋଷେଇଆ ଭାବରେ। କିନ୍ତୁ ସେମାନେ କାମ କରିକି ତାଙ୍କର ପଇସା ପାଇନାହିଁ। ଯଦି ମିଳିଛି, ଅଧା ଅଧା ଟଙ୍କା ମିଳିଛି। ତ ଆସନ୍ତୁ ପଚାରି ବୁଝିବା ବା ଯେଉଁମାନେ ତାଙ୍କେ ନିୟୋଜିତ ଥିଲେ ତାଙ୍କ ମୁହଁରୁ ଶୁଣିବା।
ମୁଁ ତରୁଣ ରାୟ, ସିନଖମନ ବାସନ୍ତାର ଶିକାଛିଡ଼ା ପଞ୍ଚାୟତ।
ଆଚ୍ଛା ତରୁଣ, ଗଲା ବର୍ଷ ଏଇ କରୋନା ଲାଗି, କରୋନା ମହାମାରୀ ଲାଗି ତୁମର ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଥିଲା, ଯେନ୍ଟା ସଂଗରୋଧ କେନ୍ଦ୍ର।
ହଁ।
ସେନେ ଅନେକ ଲୋକ କାମ କରୁଥିଲେ, କିଏ ସୁଇପର ତ କିଏ ସିକ୍ୟୁରିଟି ଗାର୍ଡ ତ କିଏ କୁକମ୍ୟାନ୍ ଭଳିଆ, ଆଉ ସେମାନଙ୍କର ପାଉଣା ନେଇ ପାଇବାର, ସେଟା ସତ କଥା?
ହଁ ଆଜ୍ଞା, ମୁଇଁ ସୁପରରେ ଥିନି ଆଉ ମୋର୍ ମାଇକିଣା କପଡ଼ା କାଚବାର୍ ଲାଗି ଥିଲେ। ଆମେ ଦୁହି ଲୋକ ହେନେ କାମ କରୁଥିନୁ। ମୁଇଁ ହେନେ ରାତି ଦିନ ରହିଯାଉଥିନି। ଆଉ ମୋର୍ ପାଞ୍ଚଟା ଛୁଆ ପିଲା ଆଜ୍ଞା। ଆଉ ମୋତେ ୟୋ ଡାକିନେଲେ ଆଉ ସରକାରୀ ରେଟ୍ ହିସାବରେ ଦେମୁ କହିଲେ ଆଉ ମୋତେ ସେନେ କାମ ଲଗାଲେ ଆଜ୍ଞା। ଟଙ୍କା 20,000 ନଦେଲେ ଆର୍ ନାଇଁ ଦେବାର୍। ତିନି ଚାରି ଥର କରି ମେସି କରି ଦେଇଛନ୍। 20,000 ଟଙ୍କା ହେଇଛି, 20,000ରୁ ଆମେ 3,000 ଟଙ୍କା ଛୁଟି।
ଆଚ୍ଛା, ତିନି ଚାରି ଥର ତମେ 20,000 ଟଙ୍କା ଦେଲେ, ସେ 20,000 ତମେ ଆର୍ କାହାକୁ ତୁମେ ସେ 3,000 ଟଙ୍କା ଦେଇଛ?
ହଁ, ସେମାନଙ୍କୁ ବି ଦିଆ ହେଇଛି ସେମାନଙ୍କୁ।
ବାକି ପଇସା ପାବା ଲାଗି ତୁମେ ଆଶା କରୁଛ, ସେ ପଇସା ଇଏକେ ତୁମେ ଭେଟିଛ?
ହଁ ଆଜ୍ଞା, ଘରକୁ ବି ଯାଇଥିନୁ, ଘରେ ବି ନେଇ ଥାଇ। ଥରେ ଦୁଇଥର ବି ଯାଇଥିନୁ ବି ନେଇ ଭେଟି। ଇନ ଛକେ ବି ଜୁଗନୁ, ପଞ୍ଚାୟତକେ ବି ଗନୁ, ତାହାକେ ଭେଟନୁ। ଖାଲି ଡେଟ୍ ଦଉଛେ, ସବୁବେଳେ ଡେଟ୍ ଦେଇ ବସଲା। ଆଉ ଇହାଦେ ଯୋଉ ନୁକୁଛେ ଆର୍ ଦେବାର୍ ନାଇଁ। ହଁ, ଦେମି ଦେମି ବୋଲୁଛେ ଆର୍ କେବେ ଦେଇନେବେ ଦେବାର୍ ନାଇଁ।
ଆଚ୍ଛା, ୱାଇଫ ହଜବେଣ୍ଡ ଦୁଇ ଲୋକ ତମେ କେତେ ମାସ କାମ କଲ ଭାଇ?
ମୁଇଁ 4 ମାସ କାମ କଲି, ତାପରେ 2.5 ମାସ କାମ କଲି।
ଦୁଇ ଲୋକ କାମ କଲେ, କିନ୍ତୁ ତମକୁ 20,000 ଟଙ୍କା ଦେଇଛନ୍।
20,000।
ଆଉ ଏବେ ଯେବେ ତୁମେ ପଇସା ଗଲେ ସେମାନେ ଲୁକୁଛନ୍।
ହଁ, ସବୁ ଲୁକୁଛନ୍।
ତୁମର ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ ଦଉଛନ୍।
ହଁ, ତାରିଖ ଉପରେ ତାରିଖ ଡେଟ୍ ଦଉଛନ୍।
ଇ ବାବଦରେ ତୁମେ କାହାକୁ ମାନେ ଲେଖିକି କାଣା ଅଭିଯୋଗ କରିଛ?
ନାଇଁ ସାର୍, କାହାକେ ଲେଖିକରି ଅଭିଯୋଗ ନାଇଁ କରବାର୍ ଦେଲି। ଆଉ ମୋର ଇହାଦେ ବହୁତ ଟ୍ରବୁଲ୍ ପଡ଼ୁଛେ। ଇହାଦେ କରେଣ୍ଟ ଟାଇମ୍ ହେଲା, ପଇସା ପତ୍ରର ଭାରି ଟ୍ରବୁଲ୍ ପଡ଼ୁଛେ। ମୋର ପାଞ୍ଚଟା ଛୁଆ ପିଲା, ଗୋଟେ ଛୁଆକେ ଅପରେସନ୍ କରବାର୍ ଅଛେ, ପଇସା ପତ୍ର ଖୋଜୁଛେ, ନାଇଁ ପାଉଛେ। ଏଥିଲାଗି ଆପଣଙ୍କୁ ଜଣଉଛେ ଯେ ଆଗକେ ମୋର କଥାଟା ଯାଉ।
ହଁ, ମୁଇଁ ସିନଖମର ଆଜ୍ଞା। ମୋ ନାଁ ଲକ୍ଷ୍ମୀନ୍ଦ୍ର କୁମାର, ଶିକାଛିଡ଼ା ପଞ୍ଚାୟତ। ମୁଇଁ ସିନଖମନ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ଆଚ୍ଛା ଲକ୍ଷ୍ମୀନ୍ଦ୍ର ବାବୁ, ତୁମର ଗଲା ଏଇ କରୋନା ମହାମାରୀ ଗଲା ବର୍ଷ ତୁମର ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା।
ଆଜ୍ଞା।
ସେନେ ଅନେକ ଲୋକ ତୁମର ଭଳିଆ ତିନି ଚାରି ଜଣ, କିଏ ରୋଷିଆ, କିଏ ସିକ୍ୟୁରିଟି ତ କିଏ ସୁଇପର, କିଏ ଏନ୍ତା କାମ କରୁଥିଲେ।
ମୁଇଁ ସିକ୍ୟୁରିଟିରେ ଥିଲି ଆଜ୍ଞା।
ଆଚ୍ଛା, ସେ ଯୋଉ ମାନେ ପଇସା ମାନେ ଯେନ୍ ତାଙ୍କର ପାଉଣା ଟଙ୍କାଟା ତାଙ୍କର ଦେଇ ମଜୁରୀ ଯେନ୍ଟା ପାବାଟା ଯେନ୍ ମୁଇଁ ସେଟା ଅନେକ ଲୋକର ବାକି ଅଛି, ସେଟା ସତ୍ କଥା କାଁ?
ସତ୍ କଥା ଆଜ୍ଞା। ମୁଇଁ ତ ନି ପାଇବାର, ମୁଇଁ ବି ପାଇବାର କଥା, ମୁଇଁ ନି ପାଇବାର। ମୁଇଁ ହେନ୍ତା 13,000 ଖଣ୍ଡେ ପାଇଛେଁ।
କେତେ ମାସ କାମ କଲ?
3.5 ମାସ କାମ କରିଛେଁ ଆଜ୍ଞା।
ଆଚ୍ଛା, ତମେ କେନ୍ତା ସେନେ କାମ କରୁଛ? ନିଜେ ନିଜେ କାମ କରୁଛ, ତମକେ କୁହା ହେଇଥିଲା?
ମତେ କୁହା ହେଇଥିଲା ଆଜ୍ଞା। ସରପଞ୍ଚ ଆଜ୍ଞା ଆଇଥିଲେ, ୟୋ ଆଜ୍ଞା ଆଇଥିଲେ, ସୁରେନ୍ଦ୍ର ପ୍ରଧାନ ଆଜ୍ଞା ଆସିଥିଲେ, କହିଥିଲେ। କେହେ ନି ବୁଲୁଥିଲେ ଗାଁରେ। ଆମେ ରେଡ଼ି ହେନୁ ଛୁଆ ପିଲା ଲାଗି ପଇସା ଦୁଇ ପଇସା ମିଲବା ବୋଲିକିରି। ବହୁତ ରିସ୍କ କାମ ଆଜ୍ଞା। ଛୋଟ ଛୋଟ ଛୁଆ ଅଛନ୍, ଆପଣ ଦେଖୁନ୍ ବରଂ ଗାଁର ପରିସ୍ଥିତି କାଣା ଯେ। ଆଉ ଏଇ ମୁହୂର୍ତ୍ତରେ ଆମକୁ ଘର ଗାଁର ଲୋକ ଆମର ପରିବାର ନା ବି ଛେଡ଼ି ହଉଥିଲେ, ତମର ଲୋକ ତ କାମ କରୁଛନ୍ ସେନେ, ଆର୍ ତମେ ତ ମେସା ଗୁଲା କରୁଥିବ ବୋଲି ଆମର ଛେ ବି ନି ହଉଥିଲେ। ସେତେ ରିସ୍କ ନେଇକରି ଆମେ କାମ କରିଥିଲୁ ଆଜ୍ଞା। ଆମର ଛୋଟ ଗୁଟେ ଅଛି, ମୋର ଆଘେ ନାଇଁ ପଛେ ନାଇଁ କେହେ ନାଇଁ, ମୋର ଗୋଟେ ଛୋଟ ଛୁଆଟେ ଅଛି। ଏତେ ରିସ୍କରେ କାମ କରୁଛି। ସେ ଆଜ୍ଞା ଦେଖା ନେଇ ଚାହା ନେଇ ଫୋନ୍ କଲେ ତାଙ୍କର ଗୋଟେ ଲେଡ଼ିଜ୍ଟେ ଅଛନ୍ ଯେ କେସ୍ କର ମୁଁ ଆମର ଘରକେ ଆସିବ ବୋଲେ ବୋଲସନ୍, ୟୋ ଆଜ୍ଞା ସ୍ତ୍ରୀଟା।
ଆଚ୍ଛା, ଇଏ ଆଜ୍ଞା ୱାଇଫ?
ଆଜ୍ଞା।
ଆଚ୍ଛା, ଇଏ ଆଜ୍ଞା ଘରକେ ବି ତମେ ଯାଇକି ଭେଟିଥିଲ?
ଭେଟିଥିଲୁ ଆଜ୍ଞା, ଥରେ ଦୁଇଥର ଭେଟିଥିଲୁ।
ସେ ଇଏ ଆଜ୍ଞା କାଁ ବୋଲଛନ୍?
ଆଜି ନାଇଁ, ସରକାରରୁ ଆଇବା ନି ତାଲି, ଏନ୍ତା ହେବା ନି ତାଲି, ଆମକୁ ଭୁଆଁ ବୋଲୁଛନ୍ ଆଜ୍ଞା।
କିନ୍ତୁ ପାଇବା ବୋଲି କହୁଛନ୍?
ପାଇବ ବୋଲୁଛନ୍, କେବେ ପାଇବେ ଆଜ୍ଞା? ଗୋଟେ ବରଷ ହେଲାନ।
ଆଉ ତୁମେ କେତେ ଟଙ୍କା ପାଇଛ?
13,000 ପାଇଛେ ଆଜ୍ଞା।
13,000 ପାଇଛ, ଆର୍ ବି କିଛି ତମେ ପାଇବାର ଆଶା ଅଛି?
ଅଛି ଆଜ୍ଞା।
ଆଉ ନିହାତି ହିସାବରେ ପାଇବ।
ମତେ 500 ଟଙ୍କା ଡେଲି ପର ଡେ ଟୁଟା ହେଇଥିଲା।
500 ଦିନକ 500 ଟଙ୍କା ତ ଟୁଟା ହେଇଥିଲା, ମାନେ ତମର ଫିକ୍ସ କରାହେଇଥିଲା।
ଆଜ୍ଞା।
ଆଉ କେତେ ମାସ ତୁମେ କାମ କରିଥିଲ?
3.5 ମାସ।
ହଁ, ସିଂଖମ ଛିକାଛିଡ଼ା ପଞ୍ଚାୟତ ମୋର। ମୁଇଁ ମୋର୍ ନାଁ ବି ଧର୍ମିଆ।
ହଁ, ତୁମର ନାଁ କାଣା?
ମୋର୍ ନାଁ ମିଥିଲା କୁମାର।
ମିଥିଲା କଣ, ତୁମର ଏଇଟା ଗଲା ବର୍ଷ ଯେନ୍ କରୋନାରେ ଯେନ୍ ସଂଗରୋଧ କେନ୍ଦ୍ର ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, ସେନା ତୁମେ କାମ କରୁଥିଲ, ତୁମେ କାଁ କାମ କରୁଥିଲ ସେନେ?
ରନ୍ଧା ବଢ଼ା କରୁଥିଲୁ ଆଜ୍ଞା, 3 ମାସଟେ ରାନ୍ଧନୁ।
3 ମାସ ରାନ୍ଧଲ?
ହଁ।
ଆଚ୍ଛା, ତମକେ ଏନା ସେମାନେ ମାନେ ରହବାର୍ ଲାଗି କହିଥିଲେ, ତୁମେ ନିଜେ ନିଜେ କାମ କରୁଥିଲ?
ଆମେ ଇୟୋ କହିଲା ଯେ ଆମେ ଜିତୁନୁ ରାନ୍ଧି।
ତୁମର ପଇସା କେତେ ମାସ ତୁମେ କାମ କଲ?
3 ମାସ।
3 ମାସର ସବୁ ପଇସା ତମେ ପାଇଛ?
ନାଇଁ, ଖାଲି 5,000 ନ ପାଇଛୁ ଆଜ୍ଞା।
କେନ୍ତା ବାକି ପଇସା ତମେ କାଁ ବୋଲୁଛ ସେ ଇଓ?
ଏଟା ମାଗି ଯାଉଛନ୍ ଯେ ଲୁକି ଯାଉଛନ୍ ଆଜ୍ଞା, ନି ଦେବାର୍ ଗୁଟେ ଚାନ୍ନା ନି ଦେବା।
ଚାନ୍ଦା ନି ଦେବା?
ହଁ।
ତୁମେ ଏକଲା କରୁଛ, ତୁମର ସ୍ୱାମୀ ବି କାମ କରୁଥିଲେ?
ଆମେ ଦୁଇ ଲୋକ କରିଛୁ, ଆମର ସ୍ୱାମୀ ବି କରିଛି।
ଏବେ କରୋନାର ଦ୍ୱିତୀୟ ଲହର ଜାରି ଅଛି, ସଟଡାଉନ୍ ଲକଡାଉନ୍ ଜାରି ଅଛି, ଲୋକେ କାମଧନ୍ଦା ପାଉନି। ଆଉ ଏମାନେ ତାଙ୍କର ସେ ପାଉଣା ପାଇବା ପାଇଁ ଧାଁ ଧପଡ଼। ଅଧିକାରୀଙ୍କୁ ଜଣାଇଛନ୍ତି। ଶିକାଝୋଡ଼ା ପଞ୍ଚାୟତର ପିଓ ଯିଏକି କାର୍ଯ୍ୟରେ ନିୟୋଜିତ କରିଥିଲେ ଶ୍ରୀଯୁକ୍ତ ଶୈଳେନ୍ଦ୍ର ପ୍ରଧାନ, ତାଙ୍କ ପାଖକୁ ଯାଉଛନ୍ତି। ପିଓ ମହାଶୟ ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। ଦେଖିବାକୁ ବାକି ରହିଲା ଏମାନେ ତାଙ୍କ ପଇସା ପାଉଛନ୍ତି କେବେ।